କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତିଙ୍କ ନାଁରେ ଆସିଲାଣି ସାଂଘାତିକ ଅଭିଯୋଗ। ଫୋକସ୍ ପ୍ଲସ୍ ନିର୍ବାଚନ ପୂର୍ବରୁ ଯେଉଁ ଖବର ବାରମ୍ବାର ଦେଖାଉଥିଲୁ, ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। କଂଗ୍ରେସ ପ୍ରଭାରୀ ଓ ସଭାପତି ବିଜେଡି ନେତାଙ୍କଠାରୁ ପଇସା ନେଇ ଦୁର୍ବଳ ପ୍ରାର୍ଥୀ ଦେବା ଘଟଣା ଏବେ ସାମ୍ନାକୁ ଆସିଛି। ମାନସ ଚୌଧୁରୀ ଏ ଘଟଣା ସାମ୍ନାକୁ ଆଣିବା ପରେ ଦଳ ତାଙ୍କୁ ବହିଷ୍କୃତ କରିଛି। ଶରତ ପଟ୍ଟନାୟକ ନୂଆପଡ଼ାରେ ନିର୍ବାଚନ ଲଢ଼ି 4 ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ ଦଳ ସାରା ରାଜ୍ୟରେ ଶୋଚନୀୟ ଅବସ୍ଥା ଦେଇ କାର୍ଯ୍ୟ କରୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ସାରା ରାଜ୍ୟରେ ତାର ସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ମୋ ଲାଇଫ୍ ସାଙ୍ଗରେ ଖେଳିବା ଅଜୟ କୁମାରର ହକ୍ ନାହିଁ। ଶରତ ପଟ୍ଟନାୟକ ବବି ଦାସଙ୍କ ଠାରୁ 3 କୋଟି ଟଙ୍କା ନେଇଛନ୍ତି। ବହିଷ୍କୃତ ପରେ ଟାର୍ଗେଟ କଲେ କଂଗ୍ରେସ ନେତା ମାନସ ଚୌଧୁରୀ। କଂଗ୍ରେସ ଭବନରେ ପ୍ରେସମିଟ୍ କରି କହିଛନ୍ତି, କଂଗ୍ରେସ ମୋର ଆଉ କଂଗ୍ରେସ ହେଉଛି ଗାନ୍ଧୀ ପରିବାରର। ଏମାନେ କହିବାକୁ କିଏ? ମୋର ଦଳ ବିରୋଧୀ କାର୍ଯ୍ୟ ଏତିକି ଯେ ମୁଁ ଲୋକଙ୍କ ପାଇଁ ଲଢ଼ିଲି ଆଉ ଆଗକୁ ମଧ୍ୟ ଲଢ଼ିବି। ମୋତେ କିଛି କାରଣ ଦର୍ଶାଅ ନୋଟିସ୍ ମିଳିନି, ବରଂ ନିଜର କଳା କାରନାମାକୁ ଘଣ୍ଟ ଘୋଡ଼ାଇବା ପାଇଁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମାନସ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତିଙ୍କ ନାଁରେ ଆସିଲାଣି ସାଂଘାତିକ ଅଭିଯୋଗ। ଫୋକସ୍ ପ୍ଲସ୍ ନିର୍ବାଚନ ପୂର୍ବରୁ ଯେଉଁ ଖବର ବାରମ୍ବାର ଦେଖାଉଥିଲୁ, ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। କଂଗ୍ରେସ ପ୍ରଭାରୀ ଓ ସଭାପତି ବିଜେଡି ନେତାଙ୍କଠାରୁ ପଇସା ନେଇ ଦୁର୍ବଳ ପ୍ରାର୍ଥୀ ଦେବା ଘଟଣା ଏବେ ସାମ୍ନାକୁ ଆସିଛି। ମାନସ ଚୌଧୁରୀ ଏ ଘଟଣା ସାମ୍ନାକୁ ଆଣିବା ପରେ ଦଳ ତାଙ୍କୁ ବହିଷ୍କୃତ କରିଛି। ଶରତ ପଟ୍ଟନାୟକ ନୂଆପଡ଼ାରେ ନିର୍ବାଚନ ଲଢ଼ି 4 ନମ୍ବର ସ୍ଥାନ ବଜାୟ ରଖିଥିବା ବେଳେ ଦଳ ସାରା ରାଜ୍ୟରେ ଶୋଚନୀୟ ଅବସ୍ଥା ଦେଇ କାର୍ଯ୍ୟ କରୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ସାରା ରାଜ୍ୟରେ ତାର ସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ମୋ ଲାଇଫ୍ ସାଙ୍ଗରେ ଖେଳିବା ଅଜୟ କୁମାରର ହକ୍ ନାହିଁ। ଶରତ ପଟ୍ଟନାୟକ ବବି ଦାସଙ୍କ ଠାରୁ 3 କୋଟି ଟଙ୍କା ନେଇଛନ୍ତି। ବହିଷ୍କୃତ ପରେ ଟାର୍ଗେଟ କଲେ କଂଗ୍ରେସ ନେତା ମାନସ ଚୌଧୁରୀ। କଂଗ୍ରେସ ଭବନରେ ପ୍ରେସମିଟ୍ କରି କହିଛନ୍ତି, କଂଗ୍ରେସ ମୋର ଆଉ କଂଗ୍ରେସ ହେଉଛି ଗାନ୍ଧୀ ପରିବାରର। ଏମାନେ କହିବାକୁ କିଏ? ମୋର ଦଳ ବିରୋଧୀ କାର୍ଯ୍ୟ ଏତିକି ଯେ ମୁଁ ଲୋକଙ୍କ ପାଇଁ ଲଢ଼ିଲି ଆଉ ଆଗକୁ ମଧ୍ୟ ଲଢ଼ିବି। ମୋତେ କିଛି କାରଣ ଦର୍ଶାଅ ନୋଟିସ୍ ମିଳିନି, ବରଂ ନିଜର କଳା କାରନାମାକୁ ଘଣ୍ଟ ଘୋଡ଼ାଇବା ପାଇଁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମାନସ।